ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୋଳସାହି ପଞ୍ଚାୟତରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କ ସମେତ ବ୍ଲକ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ପ୍ରମୁଖ ଯୋଗ ଦେଇ ଚଳିତ ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେଇ ବିଜେଡିର ହାତମୁଠାକୁ ଟାଣ କରିବାକୁ ପଣ କରିଥିଲେ। 2019 ସାଧାରଣ ନିର୍ବାଚନ ଓ 2022ରେ ଉପନିର୍ବାଚନ ବିଜେଡି ସପକ୍ଷରେ ଭୋଟ ନଥିଲା, ମାତ୍ର ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରତି ସମର୍ଥନ ରହିଥିଲା। ଏତଦ୍ବ୍ୟତୀତ ବିଭିନ୍ନ ସମୟରେ ଅନ୍ୟ ଦଳ ତ୍ୟାଗ କରି ବିଜେଡିରେ ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି। କ୍ଷମତା ନଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ବନ୍ୟାଜଳ ନିଷ୍କାସନ ସହିତ କୃଷି ଓ କୃଷକର ଉନ୍ନତି କରିବା ଲାଗି ଯୋଜନା ପରେ ଯୋଜନା ପ୍ରଣୟନ କରାଯାଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଅନୁଦାନ କଦାପି ଭୁଲି ହେବନି, ଯାହାକୁ ପାଥେୟ କରି ଚଳିତ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ବାନ୍ଧିଛି। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବିଜୟର ତିଲକ ପିନ୍ଧାଇ ବିଶ୍ୱସ୍ତରରେ ରେକର୍ଡ କରିବା ଏବଂ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ଯୋଡ଼ି ଶଙ୍ଖ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ସମ୍ମିଳନୀରେ ସହସ୍ରାଧିକ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ।
ଏଠି ବିରୋଧୀ ଅଛି ବୋଲି ଆମର ଯେ ଭଦ୍ରକ ଜିଲ୍ଲାରେ ମୁଁ କାହିଁ ଜାଣୁନି, ମୁଁ କାହିଁ ଜାଣିବାକୁ ପାଉନି। ମୁଁ ସବୁଆଡ଼େ ଯାଉଛି ସାତଟା ନିର୍ବାଚନ ମଣ୍ଡଳୀ, ଏଠି ବିଜୁ ଜନତା ଦଳ ହିଁ ଦୃଢ଼ ମାତ୍ରାରେ ସମର୍ଥନ ପାଇବ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇ ଆମେ ଆଗକୁ ବଢ଼ିବୁ ଏବଂ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଏଠି ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଆମେ ଦୋଳସାହି ପଞ୍ଚାୟତର ଅଛି। ବିଜୁ ଜନତା ଦଳ ଏଠି ସୁଦୃଢ଼ ରହିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି 5T ମାଧ୍ୟମରେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ଏଠି ବିଜୟ ଲାଭ କରିବ। ମୁଁ ମଧ୍ୟ ବିଗତ ଦିନରେ ସାଂସଦ ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛି, ବିଭିନ୍ନ ସମସ୍ୟାକୁ ନେଇ ସଂସଦ ଭବନରେ ଉପସ୍ଥାପନ କରିଛି। ତେଣୁ ଦ୍ୱିତୀୟ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବିଗତ ଦିନମାନଙ୍କରେ ଯେଉଁ ବିରୋଧୀ ଦଳକୁ ଦେଇଥିଲେ ଭୋଟ, ମସ୍ତ ବଡ଼ ଭୁଲ ହେଇଛି ସେମାନଙ୍କର। ସେମାନେ ମନସ୍ଥ କରିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମନସ୍ଥ କରିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ ଏବଂ ଧାମନଗର ଯେଉଁ ବିକାଶମୂଳକ କାମ ଚାଲିଛି, ସେ ବିକାଶମୂଳକ କାମ କେମିତି ଆଗକୁ ଚାଲିବ, ସେଥିପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସେ ବହୁ ସଂଖ୍ୟାରେ ଏଠି ବିଜୟ କରାଇବେ ବୋଲି ସେମାନେ ଅଲରେଡ଼ି ଡିସାଇଡ଼୍ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଲୋକମାନେ ୟୁନାଇଟ୍ ହେଇ କାମ କରୁଛନ୍ତି। ଦେଖନ୍ତୁ, ସଭା ସମିତିରେ ସମସ୍ତେ ଯେଉଁ ଛାମୁଆ ନେତୃତ୍ୱମାନେ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତେ ଏକ ହେଇ ଏକ ମନରେ ସେମାନେ କାମ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାବରେ ବିଧାୟକ ଏବଂ ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କୁ ଦୁଇଟି ଶଙ୍ଖରେ ମୋହର ମାରି ଜୟଯୁକ୍ତ କରାଇବେ ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।